ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ଼ ହୋଇଥିବା ସହିତ ନଅଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଆଉ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ ଟେନ୍ସାଠାରେ 142.8 millimetre rainfall। ଆଉ ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍, ମାନେ ଉପର ବାୟୁ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ବାଂଲାଦେଶ ଏରିଆରେ ରହିଛି, ଆଉ ଯାହାର କି ଉଚ୍ଚତା ରହିଛି 7.6 କିଲୋମିଟର ସମୁଦ୍ର ପତନ ଠାରୁ। ଆଉ ସେଇ ସିଷ୍ଟମଟି ଆମର ଦକ୍ଷିଣ ପଶ୍ଚିମ ଦିଗକୁ ଢଳି କରି ରହିଛି, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ କି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ରହିବ। ସେଥିପାଇଁ ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷା, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଯେମିତିକି ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଦେଓଗଡ଼, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ। ତା ସହିତ ରାଜ୍ୟର ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ତା ସହିତ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସହିତ ପ୍ରବଳ ବର୍ଷା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଉତ୍ତର ଓଡ଼ିଶାର ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି। ଆଉ 25 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ, ଆଉ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବର୍ଷା ସହିତ ରହିବାର ସମ୍ଭାବନା ରହିଛି। ଆଉ 26 ତାରିଖରେ ମଧ୍ୟ ବର୍ଷାର ଆକ୍ଟିଭିଟି କଣ୍ଟିନ୍ୟୁ କରିବ। ଆଉ 27 ତାରିଖ, 28 ତାରିଖରେ ବର୍ଷା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ୱାର୍ଣ୍ଣିଂ କିଛି ଦିଆଯାଇ ନାହିଁ। ୱାର୍ଣ୍ଣିଂ କିଛି ବିଶେଷ ଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବିଶେଷ ନାହିଁ। ଆଉ ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାରେ କି ସମୁଦ୍ର ଅଶାନ୍ତ ରହିବ ଆଉ ବର୍ଷା ସହିତ ପବନ ବି ରହିବାର ସମ୍ଭାବନା ରହିଛି। ଯେତେବେଳେ ପବନ ରହିବ, ତାର ଗତି 35 to 45 kilometre per hour, gusting to 55 kilometre per hour। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ସମୁଦ୍ର ଭିତରକୁ ନ ଯାଆନ୍ତୁ। ଆମର ଉପକୂଳ, ଓଡ଼ିଶାର ଉପକୂଳ ଅଞ୍ଚଳ ଆଉ ତା ସହିତ ଆମର ନର୍ଥ ବେ ଅଫ୍ ବେଙ୍ଗଲ, ଉତ୍ତର ବଙ୍ଗୋପସାଗରରେ ବି ଯିବାକୁ ମନା କରାଯାଇଛି। ଧନ୍ୟବାଦ।